ମୋ ପୁଅ ଗୋଟେ ଭଲ ମଣିଷ ହବ, ଚାକିରି ଖଣ୍ଡେ କରିବ, ମୋ ଦୁଃଖ ଯିବ, ହେଲାନି।
ସ୍ୱାମୀ କହିଯାଇଥିଲେ ମୁଁ ଫେରି ଆସିବି ଶୀଘ୍ର, ଛୁଆଙ୍କର ସବୁ ଯିମି ବୈତରଣୀ ଜୋତା ଆଣିବା ପାଇଁ, ଆଉ ଫେରିଲେନି।
ଆପଣ କାହାକୁ ଦେବେ ସାନ୍ତ୍ୱନା? କାହା ଆଖିର ଲୁହକୁ ବା ରୋକିପାରିବେ? ଆପଣାର ମଣିଷଙ୍କୁ ହରାଇଥିବା ଅଭାଗାଙ୍କୁ କେଉଁ ଆଶ୍ୱାସନା ଦେଇ ବୁଝାଇବେ? ପରିବାର ଏକମାତ୍ର ରୋଜଗାରିଆ ମୁରବୀର ଅନ୍ତେ ଆଜି ଉଜୁଡ଼ି ଯାଇଛି ପରିବାର। ଯାଜପୁର ବନ୍ଦାଳ ପଞ୍ଚାୟତର ପ୍ରଶାନ୍ତ ଜେନାଙ୍କ ପତ୍ନୀଙ୍କ ମୁଣ୍ଡ ଉପରେ ତ ସତେ ଯେମିତି ଛିଣ୍ଡି ପଡ଼ିଛି ଆକାଶ। ଗଲାବେଳେ ସ୍ୱାମୀ ପ୍ରଶାନ୍ତଙ୍କୁ କହିଥିଲେ ଝିଅ ପାଇଁ ଗପ ବହିଟିଏ ଦରକାର ଅଛି, ଆଣିଦେବାକୁ। ହେଲେ ପ୍ରଶାନ୍ତ ଆସିଲେନି ସିନା, ଆଜୀବନ ପାଇଁ ଧରାଇ ଦେଇଗଲେ ସଂସାର ଉଜୁଡ଼ାର କୋହଭରା ଗପ।
ଏଇଠି ଫ୍ୟାନ୍ ଦେଇ ବସିଲେ, ମୁଁ ଯାଇ ଶୋଇପଡ଼ିଲି। ମୁଁ ଆଉ ତାଙ୍କ ସହିତ କଥା ହେଲିନି। ତାଙ୍କୁ ସବୁ ଟିଫିନ୍ ସଜାଡ଼ି ଦେଲି। ମୁଁ କହିଲି ବଡ଼ ଝିଅର ତାର ଗୋଟେ କପଡ଼ା ଦରକାର ଥିଲା, ମୁଁ କହିଲି ତାକୁ ପଠେଇବ, କହିଲି ଦୋକାନକୁ ପଠେଇବ, ନେଇ ଆସିବେ, ମୁଁ ଆଉ ଆସିପାରିବିନି, ମୁଁ ଦେଇପାରିବିନି। ମୋ ସହିତ ଏତିକି କଥା ହେଇଛନ୍ତି।
ଏବେ ତିନି ଝିଅ ଓ ଗୋଟିଏ ପୁଅକୁ ନେଇ କେମିତି ବଞ୍ଚିବେ ଗୀତାଞ୍ଜଳି? ଦିବ୍ୟାଙ୍ଗ ବଡ଼ ଝିଅକୁ କେମିତି ସମ୍ଭାଳିବେ? ଚାରିଦିଗ ଅନ୍ଧାର।
ରୋଜଗାର ଆଜ୍ଞା ସେଇ ପ୍ରଶାନ୍ତ ଜେନା ହିଁ ଥିଲା ଆଜ୍ଞା। ତାପରେ ପରିବାର ନିର୍ଭର କରୁଥିଲେ। ବର୍ତ୍ତମାନ ତା ସ୍ତ୍ରୀ ବି ଟୋଟାଲି ମାଇଣ୍ଡ କାମ ତାର କରୁନାହିଁ, ତା ବାପାଙ୍କ ମୁଣ୍ଡ କାମ କରୁନି, ହସୁଛି କାନ୍ଦୁଛି। ମୁଁ ଆଜ୍ଞା ଦାବି କରୁଛି ଏତିକି ଯେ ମୋ ଶଳାକୁ କିଛି ତାର ପରିବାରକୁ, ସେ ଯେଉଁ ରେଲୱେ ପାଇଁ କାମ କରୁଥିଲେ, ସାରା ଜୀବନ କାମ କରୁଥିଲେ, 20 ବର୍ଷ କାମ କରୁଥିଲେ, ସେ ମୋ ଶଳାଙ୍କର ପରିବାର ଯେଉଁ ଅଛନ୍ତି, ତା ସ୍ତ୍ରୀ କି ତା ଝିଅ ଯେଉଁମାନେ ଉପଯୁକ୍ତ ବୟସ ହେଇଥିବ, ତାଙ୍କୁ ଟିକେ ନିଯୁକ୍ତି ଦେଲେ ଭଲ ହୁଅନ୍ତା ଆଜ୍ଞା।
ଗୀତାଞ୍ଜଳିଙ୍କ ଭଳି ବନ୍ଦାଳ ଓ ମୁକୁନ୍ଦପୁର ପଞ୍ଚାୟତର ଅନ୍ୟ 5 ଶ୍ରମିକଙ୍କ ପରିବାରରେ ବି ଏଭଳି ଶୋକାକୁଳ ସ୍ଥିତି। କାରଣ ଖଟିଲେ ଚୁଲି ଜଳେ, ହାଡ଼ଭଙ୍ଗା ପରିଶ୍ରମ କଲେ ଚାଖଣ୍ଡେ ପେଟ ପୂରେ। ଦିମୁଠା ଦାନା ଯୋଗାଡ଼ ପାଇଁ ଯାଇ ବନ୍ଦାଳ ପଞ୍ଚାୟତର ପ୍ରଶାନ୍ତଙ୍କ ସମେତ ଗୌତମ ସାମଲ, ମାନସ ସାମଲ, ଭୀମସେନ ଜେନା, ସୁଶାନ୍ତ ଜେନା ଏବଂ ମୁକୁନ୍ଦପୁର ପଞ୍ଚାୟତର ଦୋଳଗୋବିନ୍ଦ ପ୍ରଧାନ ପ୍ରାଣ ହରାଇଥିଲେ ଯାଜପୁର ରୋଡ ରେଳ ଷ୍ଟେସନ ଚୁନାଭାଟି ପ୍ଲଟ୍ ନିକଟରେ। କାଳବୈଶାଖୀ ମାଡ଼ି ଆସିବାରୁ ସେଫ୍ଟି ଲାଇନ୍ରେ ଛିଡ଼ା ହୋଇଥିବା ବଗି ତଳେ ଆଶ୍ରୟ ନେଇଥିଲେ ଏମାନେ। ତେବେ କିଏ ଜାଣିଥିଲା ଘଟିଯିବ ଏତେ ବଡ଼ ଅଘଟଣ? ପବନ ଯୋଗୁଁ ଇଞ୍ଜିନ୍ ବିହୀନ ବଗିଗୁଡ଼ିକ ଗଡ଼ିବା ସହ ମାଡ଼ି ଯାଇଥିଲା 8 ଜଣ ଶ୍ରମିକଙ୍କ ଉପରେ, ଆଉ ଚାଲି ଯାଇଥିଲା 6 ଜଣଙ୍କ ଜୀବନ।
ଭାତ ସଜାଡ଼ିକି ଦେଲି ଗୋଟେ ବଖତକୁ, କହିଲେ ଦେ ଭାତ, ଗୋଟେ ବଖତକୁ ଭାତ ଦେଇକି ନେଇକି ଗଲେ। ପୁଣି 12ଟା ବେଳକୁ ଆସିବେ, ଶାଗ କାଟିକି ଭାଜିକି ରଖିଛି, ଆସିକି ଖାଇବେ। ଗରମ ଗରମ ଶାଗ ବାପ ଭଲ ପାଆନ୍ତି।
ଏହି ଦୁର୍ଭାଗ୍ୟଜନକ ଘଟଣାର ଏବେ ଚାଲିଛି କାରଣ ଖୋଜା। ଆଜି ଯାଜପୁର ରୋଡ ଷ୍ଟେସନରେ ପହଞ୍ଚି ତଦନ୍ତ କରିଛନ୍ତି railway safety team. Safety ଲାଇନ୍ରେ କେତେ ଦିନ ଧରି ପଡ଼ି ରହିଥିଲା ଇଞ୍ଜିନ୍ ବିହୀନ ମାଲଗାଡ଼ି? କାହିଁକି ନଥିଲା ଲକିଂ ସିଷ୍ଟମ? କେଉଁ ପରିସ୍ଥିତିରେ ଟ୍ରାକ୍ରେ ଗଡ଼ିଥିଲା ବଗି? 4 ଜଣିଆ ଟିମ୍ ତଦନ୍ତ କରିଛନ୍ତି। ଆଉ ଏହି ଖୋଳତାଡ଼ ଭିତରେ ଲୁହା ଆଉ କାଠର ଲକ୍ ଲଗାଇ ମାଲଗାଡ଼ିର ବଗିଗୁଡ଼ିକୁ ଏମିତି ରଖିଛି ରେଲୱେ ବିଭାଗ।
ଡିଆର୍ଏମ୍ ଯେଉଁମାନଙ୍କର ଷ୍ଟାଫ୍ ଏଠି ଅଛନ୍ତି ରେଳବାଇ ବିଭାଗର, ସେମାନେ ଆସି ତଦାରଖ କରିଛନ୍ତି। 10 ବର୍ଷରୁ ଉର୍ଦ୍ଧ୍ୱ ଏ ବଗି ଏଠି ପଡ଼ି ରହିଛି, ଯେଉଁଥିରେ ଗଛ ଉଠିଲାଣି। ତ ଲକିଂ ସିଷ୍ଟମ୍ ସେମାନେ କେବେ ଦେଖିନାହାନ୍ତି। ବଗିଟି ଆଉ 10 ମିଟର ଦୂରରେ ଯେଉଁ ଚାଲିଥିଲା ଯାତ୍ରୀବାହୀ ଟ୍ରେନ୍, ଯେଉଁ ଡିଏମ୍ୟୁ ଟ୍ରେନ୍ ଆସିଥିଲା, ତା 20 ମିନିଟ୍ ପରେ ସେ ଢଳିକି ସେପଟକୁ ପଡ଼ିଥାନ୍ତା, ନିଶ୍ଚିତ ଭାବରେ ଆଉ ଏକ ବଡ଼ ଦୁର୍ଘଟଣା ଘଟିଥାନ୍ତା, ବାହାନଗା ଭଳି ପରିସ୍ଥିତି ସୃଷ୍ଟି ହେଇଥାନ୍ତା।
क्या रिपोर्ट कब तक सबमिट होगा?
We'll complete it at the earliest.
और कुछ पूछताछ किस किस होगा?
चल रहा है, it's going on. We are recording and investigating it. No, it will take time.
ନିୟମ କହୁଛି ସେଫ୍ଟି ଲାଇନ୍ରେ ରଖାଯାଇଥିବା ବଗିଗୁଡ଼ିକୁ ସ୍କିଡ୍ କିମ୍ବା ଚେନ୍ ଦ୍ୱାରା ଲକ୍ କରି ରଖାଯାଏ। ଆରପିଏଫ୍ ଏହାର ତଦାରଖ ମଧ୍ୟ କରିଥାଏ। ହେଲେ ପ୍ରାୟ ସ୍ଥାନରେ ଢିଲାମେଲା ଅବସ୍ଥା। ଏ ହେଉଛି ଖୋର୍ଦ୍ଧା ଟାଉନ୍ ଷ୍ଟେସନର ଦୃଶ୍ୟ। କେମିତି ଖାମଖିଆଲି ଛାଡ଼ି ଦିଆଯାଇଛି ଏହି ବଗିଗୁଡ଼ିକୁ ଦେଖନ୍ତୁ। ଯେଉଁଠି ମାସ ମାସ ଧରି ବଗିଗୁଡ଼ିକ ଏମିତି ଛିଡ଼ା ହୋଇ ରହୁଥିଲେ ବି ନା କୌଣସି ଲକିଂ ସିଷ୍ଟମ ଅଛି, ନା କୌଣସି ସୁରକ୍ଷା ବ୍ୟବସ୍ଥା। କିନ୍ତୁ ଷ୍ଟେସନ କର୍ତ୍ତୃପକ୍ଷ କହୁଛନ୍ତି ସୁରକ୍ଷିତ ଭାବେ ଲକ୍ କରି ବଗିଗୁଡ଼ିକୁ ରଖାଯାଉଛି।
ଏପରେ ଯଦି ପ୍ରପର୍ ସିକ୍ୟୁର ହେଇନଥିବ, ହେଇଥାଇପାରେ, କହି ହେଉନି। ମନେକର ସେଠି ଆମର ଚେନ୍ଟା ବାନ୍ଧିକି ରଖିଲୁ, ସ୍କିଡ଼୍ ଦେଲୁ, କିନ୍ତୁ ତାକୁ ଯଦି କୌଣସି ଆଣ୍ଟି ସୋସିଆଲ୍ କିଏ ହଟେଇ ଦେଇଥିବେ, ସେଇଟା ହେଇଯାଇଥାଇପାରେ। ଆମର ତ RPF ଅଛନ୍ତି, ଯେତେବେଳେ ଆମେ ଷ୍ଟେବୁଲ୍ କରିବୁ RPFକୁ ଆମେ ଗାର୍ଡ଼ିଂ ପାଇଁ ଡାଏରୀ ଏଣ୍ଟ୍ରି ଦେବୁ, ସେମାନେ ଆସିକି ଏଠି ତଦାରଖ କରନ୍ତି।
ଏବେ ଆପଣଙ୍କ ଗାଡ଼ି କେମିତି ରହିଛି?
ଏବେ ଠିକ୍ ପ୍ରପର୍ ଅଛି, ବୋଥ୍ ସାଇଡ଼୍ ଆମେ ଚେନ୍ ଲଗେଇଛୁ, ସ୍କିଡ଼୍ ଲଗେଇଛୁ।
ଯାଜପୁରରୁ ଜନ୍ମଜୟ ଦାସ, ସଞ୍ଜୀବ ନାୟକ ଏବଂ ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, OTV।